ନକଲି ବିଏଡ୍ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଜଣେ ଶିକ୍ଷକଙ୍କୁ ଉମରକୋଟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ଉମର ଗାଁରେ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଗତ 4 ବର୍ଷ ହେବ କାର୍ଯ୍ୟରତ ଶିକ୍ଷକ ରବୀନ୍ଦ୍ର କୁମାର ସ୍ୱାଇଁଙ୍କୁ ବିଏଡ୍ ସାର୍ଟିଫିକେଟ୍ ନକଲି ଥିବାରୁ ତାଙ୍କୁ ଉମରକୋଟ ଅତିରିକ୍ତ ଥାନା ଅଧିକାରୀ ଲେମରାଜ ପ୍ରଧାନ ଏବଂ ଅନ୍ୟ ପୋଲିସ କର୍ମୀଙ୍କ ସହଯୋଗରେ ଆଇପିସି ଧାରା 420, 468, 471ରେ ଗିରଫ କରି କୋର୍ଟ ଚାଲାଣ କରିଛି। ରବୀନ୍ଦ୍ର କୁମାର ସ୍ୱାଇଁଙ୍କ ନିଜ ଘର ନୟାଗଡ଼ ଜିଲ୍ଲା ଶରଣକୁଳ ଗ୍ରାମ ଅଟେ। ସେ ଉମରଗାଁ ଆସି ଶିକ୍ଷକତା କରୁଥିଲେ। ଏଭଳି ଅନେକ ଲୋକ ଠକାମିର ଶିକାର ହୋଇଥିବେ। ଏହା ପଛରେ କିଛି ସଂସ୍ଥାର ହାତ ଥାଇପାରେ, କାରଣ କିଛି ସଂସ୍ଥାର ଲୋକ ଏଭଳି ଶିକ୍ଷିତ ପିଲାଙ୍କୁ ଉଚ୍ଚଶିକ୍ଷାର ସାର୍ଟିଫିକେଟ୍ କରାଇଦେବା ଆଶାରେ ସେମାନଙ୍କୁ ପ୍ରଲୋଭନ ଦେଖାଇ ଠକୁଥିବା ନଜର ରହିଛି। ତେଣୁ ଏଭଳି ସଂସ୍ଥାଗୁଡ଼ିକୁ ମଧ୍ୟ ଧରିବା କଥା, ଯାହାଫଳରେ ଅନ୍ୟ ଲୋକ ମଧ୍ୟ ଏମିତି ହଇରାଣରେ ନ ପଡ଼ନ୍ତୁ ବୋଲି ଉମରକୋଟ ବ୍ଲକ ଶିକ୍ଷା ଅଧିକାରୀ ବିକାଶ ଚନ୍ଦ୍ର ସରକାର ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ବୈଷ୍ଣବ ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।